ତୁମେ ଆଜି ଗୁଡ଼୍ ମର୍ଣ୍ଣିଂ କହିଛ? କହିଦିଅ ମର୍ଣ୍ଣିଂ। କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍। କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍। କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନା ନା କେନେ? ହଁ, ଆଉ ବାପାଙ୍କୁ କହିଦିଅ ନା ଆଜ୍ଞା। କହିଦିଅ। ହଁ, ଆଜ୍ଞା କହିଦିଅ ତ ଆଜ୍ଞା। ହଁ, ଗୁଡ୍ ବୟ। ଆଜ୍ଞା। ଆଉ ବାବା କହିଦିଅ ତ ରେଡ୍ କୁହ, ରେଡ୍ କୁହ, ରେଡ୍, ହ୍ୱାଇଟ୍, ଗ୍ରୀନ୍ କହିଦିଅ, ଗ୍ରୀନ୍। ହଁ, ତମେ କୁହ ଗ୍ରୀନ୍, ପିଙ୍କ, ପିଙ୍କ କୁହ, ପିଙ୍କ। Good boy. ତ ଏବେ ସନ୍ଧ୍ୟା ହେଇଯାଇଛି। ତ ମୁଁ ଏବେ ଆସିଥିଲି ଖ୍ରୀଷ୍ଟମାସ ପାଇଁ କିଛି ଜିନିଷ ନେବା ପାଇଁ। ତ ଖ୍ରୀଷ୍ଟମାସ ଅଛି ବହୁତ ଦୂରରେ, ଯେହେତୁ ସାଇ ଭୁବନେଶ୍ୱରରେ ଅଛି, ତ ତା ପାଇଁ କିଛି ନେବାର ଥିଲା। ତ କିଛି ଏତେ ପର୍ଯ୍ୟନ୍ତ ଆସିନି ମାର୍କେଟକୁ, ତ ଖାଲି ମୁଁ ଏଇଟା ନେଇଯାଇଛି। ତ ଏଠି ଆଉ କିଛି ମିଳିଲାନି, ଚାଲନ୍ତୁ ଆଉ ଗୋଟେ ଦୋକାନ ଯିବା। ତ ଏଇଟା ସେଟା ଯେଉଁ ଯାଇଥିଲି ଫାର୍ଷ୍ଟ, ସେଟା ପୁରୁଣା ଦୋକାନ, ତ ଏଇଟା ହେଉଛି ନୂଆ ଦୋକାନ। ତ ମୁଁ ଏବେ ଏଠିକି ଆସିଯାଇଛି। ତ ଚାଲନ୍ତୁ ଏଇଠି ଅଛି କି ନାହିଁ ପଚାରିଦେବା, ଦେଖିଦେବା, ବୁଝିଦେବା ଟିକେ।
ଟ୍ରେଟା ନା ଟ୍ରେଟା।
ସିଡ଼ି ପାଖରେ।
ଏ ଚାଟ ରେଟା ଏ ନେଇ।
ଓ ବାପୁନ, ବାପୁନ, ଟିକେ ଆଇବୁ ତ?
କି ହେଲା?
ଫେର ଆସିକି ଖେଳିବୁ।
କି ହେଲା? ମୁଁ କି ଇଏ ନାହିଁ।
ସୋନୁ ଭାଇ।
ହଁ।
ଆସ ତ।
କି ପାଇଁ?
କି ହେଲା? କି ପାଇଁ ଡାକୁଛୁ?
ଷ୍ଟାର ତମେ କହୁଛ।
ହଁ।
ଆଳୁ ଦୋକାନ ପକେଇ।
ଗୋଟେ ପେଟିରେ ଆସିଥିଲା, ପେଟିରୁ ସବୁ।
ସେଇଟା ସାଇଜ କର।
ଏ ପାଣି ବୋତଲ ଫାଙ୍କା।
ଆଉ ଗୋଟେ ଦେଇନୁ।
ଆଉ ଗୋଟେ କିଏ?
ଚା ନୁହେଁ।
ଦୁଇ ଜଣ ଦୁଇ ଜଣ।
ତ ଏଠି ବି ଏତେ କିଛି ନଥିଲା, ତ ଯାହା ବି ଥିଲା ମୁଁ ପାଇଛି। ତ ଆପଣମାନେ ଭାବୁଥିବେ ମୁଁ ଏକୁଟିଆ ଆସିଛି। ହଁ, ମୁଁ ସତ କଥା, ମୁଁ ଏକୁଟିଆ ହିଁ ଆସିଛି। କ୍ରିଷ୍ଣା ଘରେ ଅଛି ତା ଜେଜେ ଜେଜେମା ପାଖରେ। ତ ମୁଁ ଏବେ ଏଠିକି ଆସିଛି।
ଏଇଆ ତ।
ଏଗା ନାଇଁ, ଲୋକ ଷ୍ଟାର ଗଛ ଦେଖିବୁ। ଏ ସେଟା ଉଠାନା ଗଛଟା ଏଇ।
ତ ଖ୍ରୀଷ୍ଟମାସ ପାଇଁ ଏତେ ମାର୍କେଟକୁ ଆସିନାହିଁ, ତ ଯାହା ବି କିଛି ଥିଲା ମୁଁ ନେଇ ଆସିଛି ଅଳ୍ପ କିଛି। ସେ ଘରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଖ୍ରୀଷ୍ଟମାସ ପାଇଁ ମୁଁ ଯାହା ବି କିଛି ଆଣିବା ପାଇଁ ଯାଇଥିଲି, ସେମିତି କିଛି ବି ମିଳିଲାନି। ତ ଯାହା ପାଇଲି, ଯେମିତି ପାଇଲି ନେଇ ଆସିଲି। ତ ଖ୍ରୀଷ୍ଟମାସ ଆସିଲେ ଦେଖିବା। ଫ୍ରେଣ୍ଡସ୍ କହିଦିଅ ନା ଫ୍ରେଣ୍ଡସ୍। ପାପୁନୁ, ମୁଁ ମାର୍କେଟ ଯାଇଥିଲି ଜାଣିଛ? ମୁଁ ମାର୍କେଟ ଯାଇଥିଲି, ତମକୁ ନେଇନାହିଁ। ମୁଁ ଯାଇ ହିଁ ଗଙ୍ଗ, ମୁଁ ଯାଇକି ବୁଲି ବୁଲାକି ଆସିଛି ଜାଣିଛ? ଛି। ଗୋ, ହଁ ଗୋ। କିସ ନାଚିବ? କେଠି ନାଚିବ? କେଠି ନାଚିବ କହୁନ, କହୁନ କେଠି ନାଚିବ ତମେ? କିଆଡ଼େ ଯିମି?
ପାପା।
କିଆଡ଼େ ଗଲେ ପାପା?
ଦିଦି।
କରିବ ବେଡ଼ସିଟ୍ ପାପୁନୁ? ହେଇତେ ଛୁଆ, ହେଇତେ ଛୁଆ, ହେଇତେ ଛୁଆ। ଆଉ ପାପୁନୁ, ଟିକେ ମତେ କରିଦିଅ ନା, ପାନ ଖା ଗୁଆ ଖା କରିଦିଅ ନା। ତମେ ତ ନିଜେ ନିଜେ କୁତୁ କୁତୁ କରିଦଉଛ, ମତେ କରିଦିଅ। ମୁଁ ତମର କରିଦେବି। ଦେଖାଅ, ହାତ ଦେଖାଅ, ହାତ ଦେଖାଅ, ରଖ ରଖ। କି ପାଇଁ ସେ ସବୁ ଖୋଲୁଛ? କି ପାଇଁ ଛୁଆ, କି ପାଇଁ ଖୋଲୁଛ? ବାବୁନ କଣ? 1 5 1 2, ଓହୋ, 2। ତମକୁ ନିଦ ଲାଗିଲାଣି? ଶୋଇବ? ଆଉ କିସ ଗୀତ ଗାଇକି ଶୋଇବ? ଜହ୍ନମାମୁଁ ଗୀତ ଗାଇକି ଶୋଇବ କି? ଗାଇ ଦିଅନ୍ତୁ। ଆ ଜହ୍ନମାମୁଁ, ଆ ଜହ୍ନମାମୁଁ ଗାଇଦିଅ।
ତ ଚାଲନ୍ତୁ, ଏବେ କ୍ରିଷ୍ଣାକୁ ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ତାକୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ।
ଆମ କ୍ରିଷ୍ଣା ପୁରା ଝିଅ ବନି।
ହେଇ ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣାକୁ। ଏବେ ମୁଁ କ୍ରିଷ୍ଣା ନୁହେଁ, ରାଧା। ନିହାତି କମେଣ୍ଟ ମାଧ୍ୟମରେ କହିବେ କ୍ରିଷ୍ଣାକୁ କେମିତି ଲାଗୁଛି। ଚାଲ, ଜେଜେମାକୁ ଦେଖିବା। ହଁ, ଚାଲ। କିସ କରୁଛ ତମେ ଏଇଠି? ହଁ, ରଖିଦିଅ ସବୁ। ତ କ୍ରିଷ୍ଣା ଆମର ଝିଅ ହେଇକି ଆଜି ରୋଷେଇ ଘର ସବୁ କାମ କରିଦଉଛି, ଦେଖିପାରୁଥିବେ ଆପଣମାନେ। କାହିଁ ଲୋ ବାହୁ ପ୍ରଜାପତିଟା? ରଖିଦିଅ, ରଖିଦିଅ। ଯେଠି ଖୋଲିଥିଲେ ସେଇଠି ରଖିଦେବ। ଓ, ରଖିଦିଅ। ହୁଁ, ସେଇଠି ରଖିଦେବା। ତମେ ରଖ, ତମେ ରଖ। ଯେଠି ଖୋଲିଥିଲ ସେଇଠି ରଖ, ଯେଠି ଖୋଲିଥିଲ ସେଇଠି ରଖିବ। ହୁଁ, ବନ୍ଦ କର।
ସେ ବୁଢା ଖାତିର ବି କରେନି। ସେଦିନ ଯୋଉ ରାକ୍ଷୀ ଦିନ ଫୋନ।
ତ ଆଜି ଆମର କ୍ରିଷ୍ଣା ରୋଷେଇ ଘର ସବୁ କାମ କରିଦେବ, ଯେହେତୁ ଆଜି ସେ ଝିଅ ପିଲା ହେଇଯାଇଛି, ତ ସବୁ କାମ କରିଦେବ ନା ପାପୁନୁ? ଛନୁ, ଏ ମା, ସେଠି ଚାମଚ। ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ନା, ମୁଁ ଧରିବିନି, ମତେ ହୁ କରିଦେବ ସେ।
ଜେଜେ।
ଏଇଟା କାହାର? ଏଇଟା କାହାର? କାହାର ଏଇଟା? ଏଟା ଚୁଳି ବାନ୍ଧୁଛି କିରେ? ଏଟା କିଏ ଲୋ ବାପା? ଏଟା ଚୁଳି ବାନ୍ଧୁଛ? ହାଁ, ଦୌଡ଼ି ଆସ, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଏ ଦୌଡ଼ି ଆସ, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଏ ଦୌଡ଼ି ଆସ, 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 ଦୌଡ଼ି ଆସ। ଏଇଟା କିସ୍ ମାରିଦେ।
କ୍ରିଷ୍ଣା ଆଜି ରାଧା ବନିଛି, ରାଧା ବନିଛି।
ତମେ ଆଜି ରାଧା ବନୁଛ, ରାଧା। ହଁ, ଏଇଠି ଜେଜେମା କାହା ସାଙ୍ଗେ କଥା ହଉଛି, ଜେଜେମା ପାଖରେ କଥା ହଉଛି। ସେଇ ଦିଅ ତାକୁ, ସେ କଥା ହବ। ଦେ, ଦେ ତାକୁ। ଦେ।
ଦିଅ।
ନା, ନାତି କହୁଛି ଦେ। ତ ନାତି କହୁଛି ଦେ। ଦିଅ, ଏଇଠି ମାରିବା।
ମାରିବା, ଦେଇଦିଅ ଜେଜେକୁ।
ମାରିବା। ଏଇଟା ଦେଖ, ଏ ଦେଖ। ଆପୁତେ ଦିଅ। ମାରିବା, ଏଇଟା। ଆଣ, ଆଣ। ଦିଅ। ମାରିବା, ମାରିବା, ହଁ, ମାରିବା।
ହଁ। ତା ବୋହୂ କହୁଛି କଣ ମୋର ଛୁଟି ନାହିଁ ଫେବୃଆରୀ ମାସ। ସେଇଟା କହିଲା ତ ସେମାନେ କହିଲେ, ହଁ, ସେମାନେ କରିବ ଆଉ ଦେଖ, ଲୋକ ତ ମିଳୁନାହାନ୍ତି, ଆଉ ତୁ ଦେବୁନି ଟଙ୍କା ଆଉ ହେବେ ନା। କହିଲା, ମୁଁ ଦେବି 5000 ଟଙ୍କା, ଆଉ ଦେଖ ଗୋଟେ ଲୋକ ଦେଖ। କହିଲି ହଉ, କିଛି ଠିକ୍ ନାହିଁ। ହଁ। ଆଉ ତାର ହଁ। କହୁଛୁ ନା? ଓହୋ ବାବା।
ବା କିଛି ଅଛି।
ହଁ। ହଁ।
ମୁଁ ଯାଉଛି ଟିକେ ବୁଲି ବୁଲାକି ଆସେ।
କେଠି ପାଇଲା ମତେ କିଛି କହିଛ ନା? ଥରିଆଟା ହାତ
କିଛି କରୁଛ ତମେ? ତମେ ଏଇଟା କେନେ ପାଟିରେ ପୁରଉଥିଲ?
ହାତ ଥରିବା।
ଗେଟ୍ ଖୋଲିଥିଲ, ସେଇଠି ରଖ।
ମେଡିସିନ ଜୀବନ ସାରା ଖାଇତେ ପଡିବ।
ହେଇଟା ବଲ୍। ବଲ୍, ହଁ, ଖେଳ, ବଲ୍ ଖେଳ।
ହୁଁ।
ହୁଁ।
ଏଟା କରୁନି ଏଟା ଏଟା।
ହୁଁ। ପଇସା ପାଇଁ ତ ମୁଁ କହୁନାହିଁ, ଦେହ ପାଇଁ କହୁଛି ନା ପଇସା। ହଁ, ପଇସା ନଥିଲେ ବି ତ ଲୋକ ଖାଉଛନ୍ତି ନା ଔଷଧ ପତ୍ର, କିସ କରାଯିବ? ସେମିତି ଆଉ ଚଳିବାର ଅଛି ଆଉ।
ମଧ୍ୟ ଖାଇଦେ।
ହଁ, ମୁଁ ତା ସାଙ୍ଗରେ କେତେ ଦିନ ହେଲା କଥା ହେଇନି। ସେ କରିଥିଲା।
ଛୁଆ।
ମୁଁ ଭୁବନେଶ୍ୱର ଥିଲି ସେତେବେଳେ, ମୋ ଦେହ ଥଣ୍ଡା ହେଇଥିଲା ଆଉ ଯାଇଥିଲି ଗେଟ୍ ଟୁଗେଦର।
ତମେ କି ଚା କରୁଛ? ଆହା।
ହଁ।
ଜେଜେ କାଇଁ ଜେଜେ?
ଭୁବନେଶ୍ୱର ପଳେଇ ଆସିଛି ଟିକେ ଆଉ ଗେଟ୍ ଟୁଗେଦର ଅଛି ନା ତମ ଦେହ ଏତେ ଖରାପ ବୋଲି? ହଁ ପରା,
ଟିକେ ଡିଆ ମାରିଦିଅ, ଡିଆ ମାରିଦିଅ, ଟିକେ ଡିଆ ମାରିଦିଅ, ଟିକେ ଡିଆ ମାରିଦିଅ। ହଁ, ମାରିଦିଅ, ଆଉ ମାରିଦିଅ, ଆଉ ଟିକେ ମାରିଦିଅ।
ହଁ।
ଓ ହଉ।
ତା ମା ଦିଟା ସେ ଯୋଉ ଚୁଟି ବାନ୍ଧି ଦେଇଛି, ଦେଇକି ଏଇନା ଫଟୋ ଉଠଉଛି ହେଲା। ସେ ବାନ୍ଧତେ ଦିଏନି ଚୁଟି ବାନ୍ଧତେ, ଆଜି ବାନ୍ଧି ଦେଇଛି କେମିତିକା ବାନ୍ଧିକି ଡେଉଁଛି ସେ। କେତେ ତଳେ ଜୁହାର ହଉଛି। ହଁ, ଖାଲି ଜୁହାର ହବ ତଳେ ପାଦରୁ ନେଇକି, ହଁ, ପାଦରୁ ନେଇକି ମୁଣ୍ଡରେ ଦବ, ମୁଣ୍ଡିଆ ମାରିବ ଖାଲି। ଖାଇ ତ ଭାଇ ଭାଉଜ ଆସିଥିଲେ କାଲି ହେଲା, ଶାଢ଼ୀ ଧରିକି ଆସିଥିଲେ ମୋ ପାଇଁ, ଆଙ୍କ ପାଇଁ ଟଙ୍କା ଦେଲେ, କହିଲେ ଆମେ ଦେଲୁ ନା ବୋଉକୁ ଇଏ, କହିଲେ ନା।
ତ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କ୍ରିଷ୍ଣା କେମିତି ଲାଗୁଛି। ତା ଚୁଟିକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାନ୍ଧିଛି। ତ ସେ କେବେ ଚୁଟି ବାନ୍ଧିବା ପାଇଁ ଦିଏନି, ତ ଆଜି କେମିତି ଦେଖେଇଲା, ତ ମୁଁ ସେଥିପାଇଁ ଟିକେ ବାନ୍ଧିଦେଲି।
ସବୁ ଟଙ୍କା
ତ କ୍ରିଷ୍ଣା ଆମର ଆଜି ଝିଅ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ମୋର ହଉଛି ଇଏ କରେ ନା, ଟଙ୍କା କାଇଁ ଦବ, ଶାଢ଼ୀ ଗୋଟେ ଦିଅ ଆଉ 1000 ଟଙ୍କା ଶାଢ଼ୀ। ମୁଁ ତମେ ବୁଝିପାରିଲନି ଦେଇକି ମୁଁ କହିଲି ହଁ।
ଏଇଟା କିଏ?
ସେ ନାତିକି ଧରିକି କଥା ନାତିକି ଧରିକି ସେ ଆଣିଲେ।
ଏଇଟା କିଏ? ଏଇଟା କିଏ?
କଥା
ଏଇଟା କିଏ?
ଆଉ ତମେ
ଏଇଟା କେମିତି ଘୁରି ଯାଉଛି ଦେଖ। ବାପୁତେ ବାପୁତେ, ଏଇଟା କିଏ?
ତାହେଲେ ମୁଁ ରଖେ ତରକାରୀଟା।
ଆଉ ଆଉ।
ହଉ ହଁ, ମୁଁ ପରେ କଥା
ନା, ଗୁଆ ଘିଅ ବାଜିଲା, ଗୁଆ ଘିଅ ବାଜିଲା। ହଁ, ତାର ବାଜିଲା।
ତାପରେ ଆଉ କୋଉଟା? ହାତୀ ଝୁଲୁଥାଏ। ଆଚ୍ଛା, ହାତୀ ଝୁଲୁଥାଏ ବନସ୍ତ ମଧ୍ୟରେ, ଏ ବରଡାଳ ଖାଇ ଖାଇ, ମଗେଲା ଝୁଲୁଛି ତା ଜେଜେ କୂଳରେ, ଏ ଦିଦି ଭାତ ଖାଇ ଖାଇ। ଆଉ କୋଉଟା? ଏ ଯୋଉ ବାଇ ଚଢ଼େଇ, ଏ ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। କୋଉଟା? ଆର ଗାଈ ଚରେଇରୁ ଆଣିବ ବେଲ, ଏ କୋଳରେ ବସାଇ କରିବ ଗେଲ। ହେଲା। ଆଉ ହଁ, କୋଉଟା? ଆଉ କୋଉଟା? ମୁଁ ତ ଏଇ ଯୋଉ ଧୋରେ ବାଇଆ, ଧୋରେ ବାଇଆ ଗାଇବା। ଆଚ୍ଛା, ଏ ଧୋରେ ବାଇଆ ଧୋ, ଏ ଯେଉଁ କିଆରିରେ ବହଳ ମାଣ୍ଡିଆ, ସେଇ କିଆରିରେ ସୋ। ଆଉ ତ କିଛି ମୋର ମନେ ନାହିଁ। ବଉଳା ଗାଈ କଥା କହିବା କି? କହିବା। ଆଚ୍ଛା, ମୁଁ କହିବି, ତୁମେ ହୁଁ କହିବ। ଆଚ୍ଛା, ଗୋଟେ ବଉଳା ଗାଈ ଥିଲା, ହେଲା। ଆଚ୍ଛା, ନା ତାର ଗୋଟେ ଛୁଆ ଥିଲା। ଆଚ୍ଛା, ତା ଛୁଆକୁ ସେ ଦିଦି ଦଉଥିଲା।
ଦିନେ ବଉଳା ଗାଈ ଜଙ୍ଗଲକୁ ଗଲା। ଜଙ୍ଗଲରେ ଚରୁଥିଲା, ଗୋଟେ ବାଘ ସାମ୍ନାରେ ପଡ଼ିଗଲା। ହଁ, ରହ।
ବାଘ କହିଲକୁ ବାଘ ତମେ ଜାଣିଥିଲ, ସେଇଟା ଶିଖୁଛୁ।
ହଁ, ଆଚ୍ଛା, ହଉ ହଉ, ଶୁଣ। ସେ ବାଘ କହିଲା, ମୁଁ ତତେ ଖାଇମି। ବଉଳା କହିଲା,
ସେ ବାଘ ଖୋଜିଲା ଏଥର। ବାଘ, ବାଘ।
ରହ, ବଉଳା କହିଲା, ମୁଁ ଯିବି, ମୋ ଛୁଆକୁ ଖାଇବା ପାଇଁ ଦେବି, ଆଉ ତାପରେ ତୋ ପାଖକୁ ଆସିବି।
ତମେ ଜାଣିଥିଲ।
ହେଲା। ତାପରେ ବଉଳା ଗଲା, ତା ଛୁଆକୁ ଦିଦି ଦେଲା। ଦିଦି ଦେଇକି ତା ଛୁଆକୁ ଗେଲ କଲା। ଆଉ ତାପରେ ସେ ବଉଳା ଗାଈ ବାଘ ପାଖକୁ ଗଲା।
ଆଜ୍ଞା।
ହେଲା। ବାଘ ପାଖକୁ ଯାଇକି କହିଲା, ମୋତେ ଖା। ହେଲା।
ତ କ୍ରିଷ୍ଣାର ତ ମଜାମସ୍ତି ଏମିତି ଚାଲିଥିବ। ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି। Tata, bye bye, good night.